ବାବୁଲା, ଚାବି କାଢୁନ ନାଇଁ ରେ।
ପୁଅ ଜନ୍ମ କରି ମୁଁ ବହୁତ ବଡ଼ ପାପ କରିଦେଇଛି, ଯାହାର ଦଣ୍ଡ ମୁଁ ଆଜି ଏ ବୁଢ଼ୀ ବୟସରେ ପାଉଛି। ମୋ ପୁଅମାନେ ମୋତେ ପଶୁ ପରି ବ୍ୟବହାର କରୁଛନ୍ତି ଆଉ ଗାଈ ଗୋରୁ ପରି ମୋତେ ଘରେ ତାଲା ମାରି ଦେଉଛନ୍ତି। ମୋ ଭୁଲ କ'ଣ ଥିଲା? କେଉଁ ଭୁଲର ଦଣ୍ଡ ତମେମାନେ ମୋତେ ଏହି ବୟସରେ ଦେଉଛ? ଆରେ, କେତେ ଦିଅଁ ଦେବତା ପୂଜା କରିଛି ତମରି ପାଇଁ, କେତେ ଉପାସ ବାର ବ୍ରତ ନ କରିଛି ତମକୁ ଭଗବାନ ଆୟୁଷ ଦିଅନ୍ତୁ କହି। ହେଲେ ଆଜି ତମେମାନେ ମୋ ସହିତ କ'ଣ କଲ? ବୟସର ଅପରାହ୍ନରେ ମୋତେ ହୀନିମାନ କଲ। ମୁଁ ବଞ୍ଚି ଥାଉ ଥାଉ ମୋତେ ନର୍କ ଯନ୍ତ୍ରଣା ଦେଲ। କେତେ କଷ୍ଟ କରି ମୁଁ ତମକୁ ମଣିଷ କରିଛି, ସେ କଥା କେବଳ ସେହି ଉପରବାଲା ହିଁ ଜାଣେ। 10 ମାସ 10 ଦିନ ଗର୍ଭରେ ରଖି ଯମ ଯନ୍ତ୍ରଣା ପରି ଗର୍ଭ ଯନ୍ତ୍ରଣା ସହି ତୁମମାନଙ୍କୁ ପେଟ ଚିରି ଜନ୍ମ ଦେଇଥିଲି, ମୋ ବୃଦ୍ଧ ଅବସ୍ଥାରେ ଆଶାର ବାଡ଼ି ହେବ ବୋଲି। କିନ୍ତୁ ତମେମାନେ ମୋର ଆଶାର ବାଡ଼ି ହେବ କ'ଣ, ସାମାନ୍ୟ ସମ୍ପତ୍ତି ପାଇଁ ନିଜ ମାଆକୁ ନେଇ ଭାଗ ବସେଇଲ। ଅଣ୍ଟାରେ ଛିଡ଼ା ହେବାକୁ ବଳ ନାହିଁ, ପାଦରେ ଚାଲିବାକୁ ଶକ୍ତି ନଥିବା ବେଳେ ତମେମାନେ ମୋତେ ଘରର ଚାରି କୋଠରୀ ଭିତରେ ତାଲା ମାରିଦେଲ। ଆରେ, ଚଢ଼େଇ ପରି ମୁଁ ତୁମ ପେଟକୁ ଆଣି ଦାନା ଦେଇଥିଲି, କିନ୍ତୁ ଆଜି ମୋତେ ମୁଠେ ଦାନା ଦେବାକୁ ହଟହଟା କଲ। କିଏ ଖାଇବାକୁ ଦଉଛି ତ ପୁଣି କିଏ ପାଳି କରି ଦେଲେ ଦଉଛି, ନଦେଲେ ନାହିଁ, ନହେଲେ ମୋ ମୁହଁରେ କବାଟ ଦେଇଦେଉଛି। ତମେ ଯେମିତି ମୋତେ ନେଇ ଭାଗ ବାଣ୍ଟୁଛ, ମୁଁ କେବେ ତିନି ପୁଅଙ୍କୁ କୌଣସି ଜିନିଷରେ ଊଣା କରିନଥିଲି। ମାର ମାତୃତ୍ୱ ଦେଇ ତୁମକୁ ମଣିଷ କରିଥିଲି, ହେଲେ ଆଜି ମୋତେ ଅଧା ରାସ୍ତାରେ କାହିଁକି ଏକା କରିଦେଲ? ମୁଁ କେତେ ଆଉ ତମମାନଙ୍କର ନିର୍ଯାତନା ସହିବି? ମୋତେ ମରଣ ବି ଛୁଉଁନି। ତମ ବାପା ବି ମୋତେ ଏକା କରି ଆରପାରିକୁ ଚାଲିଗଲେ। ମୁଁ କାହା ସାହାରାରେ ବଞ୍ଚିବି? ମୁଁ ଥାନାକୁ ଯିବି, ପୋଲିସ ବାବୁଙ୍କୁ ହାତ ଯୋଡ଼ି ନ୍ୟାୟ ମାଗିବି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ବୃଦ୍ଧା ମା ଜଣକ, ଯାହାଙ୍କୁ ତାଙ୍କ ତିନି ପୁଅ ଓ ବୋହୂ ବୃଦ୍ଧ ଅବସ୍ଥାରେ ନିର୍ଯାତନା ଦେଉଛନ୍ତି ଆଉ ଘରେ ତାଲା ମାରିଦେଇ ଖାଇବାକୁ ମଧ୍ୟ ଦେଉନାହାନ୍ତି। ଏପଟେ ବୃଦ୍ଧା ପେଟକୁ ମୁଠେ ଦାନା ପାଇଁ ଚାହିଁ ରହିଥିବା ବେଳେ ଯେତେ ଡାକିଲେ ବି କେହି ଶୁଣୁନାହାନ୍ତି। ଆଉ ଇଏ ହେଉଛନ୍ତି ସେହି ଉଦଣ୍ଡି ଚଣ୍ଡୀ ବୋହୂ, ଯିଏକି ନିଜ ଶାଶୁକୁ ବୁଢ଼ୀ ବୟସରେ ନିର୍ଯାତନା ଦେଉଛନ୍ତି। ହେଲେ ଏସବୁ କଥାକୁ ନେଇ ମହିଳାଙ୍କ ମନରେ ଟିକେ ଗର୍ବ ନାହିଁ। ଦେଖୁନାହାନ୍ତି କେମିତି ପାଟି ଚିଲେଇ ଚଢ଼ି ଯାଉଛନ୍ତି, ଆଉ ନିଜ ଶାଶୁକୁ ଖାଇବାକୁ ଦେବା କଥା କହିଲେ ଭାଷା ଅଭାଷାରେ ଗାଳିଗୁଲଜ କରୁଛନ୍ତି। ଧନ୍ୟରେ ତମେ ପୁଅ ବୋହୂ ହେବା। ଯଦି ପୁଅ ହୋଇ ମାର କଥା ନ ବୁଝିଲ, ସେ ପୁଅ ଜନ୍ମ ହେବା ଧିକ୍। ଏମିତି ପିଲା ଜନ୍ମ କରିବା ଅପେକ୍ଷା ନିସନ୍ତାନ ରହିବା ଭଲ। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଢେଙ୍ଗଓସ୍ତା ଗାଁରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଶଶୀ ବିଷୋୟୀଙ୍କୁ ତାଙ୍କ ପୁଅମାନେ ନିର୍ଯାତନା ଦେଉଥିବା ବେଳେ ସେ ବୃଦ୍ଧା ବୟସରେ ଏକା ହୋଇପଡ଼ିଛନ୍ତି। ତେବେ ଖାଇବା ପିଇବା ଠିକ୍ରେ ନ ଦେଇ ଏକ ଘରେ ବନ୍ଦୀ କରି ତାଙ୍କୁ ରଖିଛନ୍ତି। ଶଶୀଙ୍କ ସାନ ପୁଅ ନିଜ ମାଆର ଦୁଃଖ ସହି ନପାରି ପଡ଼ୋଶୀ ଘର ଲୋକଙ୍କ ସହ ମିଶି ନିଜ ମାଆକୁ ଛାତ ବାଟେ ଡେଇଁ ଖାଇବାକୁ ଦେଉଛନ୍ତି। ଆଉ ଏନେଇ ତାଙ୍କ ଭାଇ ଭାଉଜଙ୍କର ଗର୍ଜିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଘଟଣାକୁ ନେଇ ଶଶୀ କିମ୍ବା ତାଙ୍କ ବଡ଼ ପୁଅର ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.